ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ସମେତ ଥରୁଛି ସାରା ଉତ୍ତର ଭାରତ। ଆଗକୁ ବର୍ଷା ଆହୁରି ବଢ଼ାଇବ ଶୀତ। 10 ଡିଗ୍ରୀ ତଳେ 5 ସହର, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଦିଲ୍ଲୀରେ ଥଣ୍ଡା କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଶ୍ରୀଜୀଉଙ୍କ ଦର୍ଶନ ହେଲା ଶେଷ ଦର୍ଶନ। କଟକ ଚାନ୍ଦବାଲି ରାସ୍ତା ଦୁହୁରିଆ ଛକରେ ଟ୍ରକକୁ ପିଟିଲା କାର। ଘଟଣାସ୍ଥଳରେ ଚାଲିଗଲା 2 ଜଣଙ୍କ ଜୀବନ, 3 ଗୁରୁତର ମେଡିକାଲରେ ଭର୍ତ୍ତି। 12 ବର୍ଷରେ ପାଦ ଦେଲା କମିଶନରେଟ୍ ପୁଲିସ। ନୂଆ ସ୍ଲୋଗାନ ଆମ ପୁଲିସ ଆମ ସୁରକ୍ଷା ଆଜିଠୁ କାର୍ଯ୍ୟକ୍ଷମ ହେବେ। ସ୍ୱତନ୍ତ୍ର ପୁଲିସ ଅଫିସର ଦାୟିତ୍ୱ ନେବେ 300 ଏସ୍ଓପି। ନିପାଣିଆ ଡଙ୍ଗାବୁଡ଼ି ଘଟଣାକୁ ପୁରିଲା ବର୍ଷେ, ଏବେ ବି ସେହି କାଳ ରାତିକୁ ଭୁଲି ପାରିନାହାନ୍ତି ଜଗତସିଂହପୁର ହସିନା ଗାଁ ଲୋକେ। ବାହୁନି ବାହୁନି କାନ୍ଦୁଛନ୍ତି ସମ୍ପର୍କୀୟ। ଡଙ୍ଗା ବୁଡ଼ିଯିବାରୁ ଚାଲିଯାଇଥିଲା 10 ଜଣଙ୍କ ଜୀବନ। ଏବଂ ଜମୁଛି ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। କଂସ ମହାରାଜଙ୍କ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ଆଜି ତୃତୀୟ ଦିନରେ ପରିବେଶିତ ହେବ ବିଜୁଳି କନ୍ୟାର ଶୂନ୍ୟବାଣୀ ଏବଂ ରାକ୍ଷସୀ ପୁତନାକୁ ମହାରାଜ କଂସ ଗୋପପୁର ପଠାଇବା ଦୃଶ୍ୟ। ବିସ୍ତୃତ ଖବରକୁ ଆସିବା। ଜାଡ଼ର ମାଡ଼ରେ ଥରୁଛି ସାରା ଓଡ଼ିଶା। ଥଣ୍ଡାରୁ ମିଳୁନାହିଁ ତ୍ରାହି। ରାଜ୍ୟର କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସାମାନ୍ୟ ବଢ଼ିଛି, ହେଲେ ଥଣ୍ଡାର ପ୍ରକୋପ କମିନାହିଁ। 10 ଡିଗ୍ରୀ ତଳେ 5ଟି ସହର ରହିଛି। ଏପଟେ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜି ଆସନ୍ତାକାଲି ବର୍ଷା ସମ୍ଭାବନା ରହିଛି।
ଆଜି ଯାହା ଆମେ ଏପର୍ଯ୍ୟନ୍ତ ଡାଟା ପାଇଛୁ, ସବୁ ଜାଗାରେ ଆମର ଟେମ୍ପରେଚର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାଇଜ୍ କରିଛି। ତେଣୁ ଆମର ଯେଉଁ ଥଣ୍ଡା ଯେଉଁ ଅନୁଭୂତ ଟିକେ ହେଉଥିଲା, ବେଶୀ ହେଉଥିଲା, ଥଣ୍ଡାର ପରିମାଣ କମିଛି। ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ, 2-3 ଦିନ ପର୍ଯ୍ୟନ୍ତ ଆମର ଥଣ୍ଡାର ପରିମାଣ ଟିକେ କମ୍ ରହିବ, କାହିଁକିନା ଯେହେତୁ କ୍ଲାଉଡ଼ି ସ୍କାଏ ରହିବ ଏବଂ କିଛି କିଛି ଜାଗାରେ ଆମର ବର୍ଷା ବି ହେବାର ସମ୍ଭାବନା ଆମେ ଦେଇଛୁ। ତାଦ୍ୱାରା ଯେଉଁ ଆମର ଡେ ଟେମ୍ପରେଚର ହୁଏତ ଟିକେ କମ୍ ରହିପାରେ, କାହିଁକିନା କ୍ଲାଉଡ଼ ଯେହେତୁ ରହିବ, ଡେ ଟେମ୍ପରେଚର ଟିକେ କମ୍ ରହିବ। କିନ୍ତୁ ମିନିମମ୍ ଟେମ୍ପରେଚରଟା ଯେଉଁ ଆମର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ, ଯାହାଦ୍ୱାରା କି ଆମକୁ ଥଣ୍ଡା କମ୍ ଅନୁଭୂତ ହେବ।
କେଉଁ କେଉଁ ଷ୍ଟେସନରେ କେତେ ରହିଛି?
ଏବଂ ଆମେ ଆଜି ଯାହା ଆମେ ପାଇଛେ ବର୍ତ୍ତମାନ ସୁଦ୍ଧା ମିନିମମ୍ ଟେମ୍ପରେଚର ଆମର ସବୁଠୁ କମ୍ ରହିଛି କେଉଁଝରଗଡ଼, ଯେଉଁଟାକି ରହିଛି ଆମର 9.6 ଡିଗ୍ରୀ ସେଲସିୟସ୍। ଓଡ଼ିଶାର ସବୁଠାରୁ ଆଜିର ଯେଉଁ କମ୍ ଟେମ୍ପରେଚର ଆମେ ପାଇଛୁ, କେଉଁଝର ହେଉଛି 9.6 ଡିଗ୍ରୀ ସେଲସିୟସ୍, ଯେଉଁଟାକି 10 ତଳେ ଅଛି। ଏବଂ ଆଉ ସବୁ ଜାଗାରେ ଟେମ୍ପରେଚର ଆମର 10 ଉପରକୁ ରହିଛି। ଆଉ ଆମେ ଯଦି ଆଜି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ଆଜି 15.6 ଡିଗ୍ରୀ ସେଲସିୟସ୍ ରହିଛି। ଥଣ୍ଡା ଯେହେତୁ ଟେମ୍ପରେଚର ରାଇଜ୍ କଲା, କାହିଁକିନା ଯେହେତୁ ଆମର କ୍ଲାଉଡ଼ ବର୍ତ୍ତମାନ ରହୁଛି ସ୍କାଏରେ, ଯାହାଦ୍ୱାରା କି ଆମର ଯେଉଁ ଟେମ୍ପରେଚରଟା ଯେଉଁ ମାନେ କ୍ଲାଉଡ଼ କ୍ଲିଅର ହେଲା ମାନେ ଆମର ଟେମ୍ପରେଚରଟା ଯେଉଁ ଆର୍ଥର ଟେମ୍ପରେଚରଟା ଉପରକୁ ପଳାଇଯାଏ, ଯାହାଦ୍ୱାରା କି ଆମର ଥଣ୍ଡାଟା ବେଶୀ ହୁଏ। କିନ୍ତୁ ଯେହେତୁ ବର୍ତ୍ତମାନ ଉପରେ କ୍ଲାଉଡ଼ ରହୁଛି, ତେଣୁ ଆମର ଯେଉଁ ଟେମ୍ପରେଚରଟା ପୃଥିବୀ ଯେଉଁ ପୃଷ୍ଠରେ ରହୁଛି, ଯାହାଦ୍ୱାରା କି ଆମର ଯେଉଁ ନାଇଟ୍ ଟେମ୍ପରେଚରଟା ଯେତିକି କମିବା କଥା ସେତିକି କମୁନାହିଁ। ତେଣୁ ଆମକୁ ଥଣ୍ଡାଟା ଟିକେ କମ୍ ଅନୁଭୂତ ହେଉଛି ଏବଂ ନାଇଟ୍ ଟେମ୍ପରେଚରଟା ଆମର ସବୁ ଜାଗାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। ହଁ, ଦେଖନ୍ତୁ, ଆମେ କାଲି ବି ଦେଇଥିଲୁ କେତେକ ଜାଗାରେ ବର୍ଷା ହେବ ବୋଲି, ଏବଂ ସେଇ ଅନୁଯାୟୀ ଆମର ଗତ 24 ଘଣ୍ଟା ଭିତରେ ଆମେ ଯାହା ପାଇଛୁ ରେନଫଲ୍ ଆପଣଙ୍କର କୋରାପୁଟରେ ହେଇଛି 3.2 ମିଲିମିଟର, ଆଉ ପାରାଦ୍ୱୀପରେ ହେଇଛି 1.9 ମିଲିମିଟର, ପୁରୀ ହେଇଛି 1.5 ମିଲିମିଟର, ଆଉ ଚାନ୍ଦବାଲି ହେଇଛି 4.8 ମିଲିମିଟର ଏବଂ ଗୋପାଳପୁର ଆମେ ପାଇଛୁ 0.6 ମିଲିମିଟର ରେନଫଲ୍ ଆମେ ପାଇଛୁ।
ଏବଂ ଆମେ ଯଦି ହଁ, ଆସନ୍ତା ଯେଉଁ 24 ଘଣ୍ଟା ପାଇଁ ଯଦି ଆମେ ଫୋରକାଷ୍ଟ ବିଷୟରେ କହିବା ଯେ ଆମେ ଆସନ୍ତା 24 ଘଣ୍ଟା ପାଇଁ ଫୋରକାଷ୍ଟ ଦେଇଛୁ ଯେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ବା ଯେଉଁ ଇଣ୍ଟେରିୟର ଓଡ଼ିଶା କହୁଛେ, ସେଇ ଜିଲ୍ଲା ଗୁଡ଼ିକରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଘଡ଼ଘଡ଼ି ସହିତ କେତେକ ସ୍ଥାନରେ ହେବ।
24 ଘଣ୍ଟା ଭିତରେ ବର୍ଷା ହେବ।
ଏବଂ ଯେଉଁ ଉପକୂଳବର୍ତ୍ତୀ ଓଡ଼ିଶା ବା କୋଷ୍ଟାଲ ଓଡ଼ିଶା କଥା କହିବା ଯେ ଗୋଟିଏ ଦୁଇଟି ସ୍ଥାନ ବା ଅଳ୍ପ କିଛି ସ୍ଥାନରେ ଆମର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମେ କିଛି ୟେଲୋ ୱାର୍ଣ୍ଣିଂ ବି ଦେଇଛୁ, ଯେଉଁଟାକି ଆମର ଆସନ୍ତା 24 ଘଣ୍ଟା ପାଇଁ କିଛି ଜାଗାରେ ଆମର ହେଭି ରେନଫଲ୍ ହେବାର ବି ଚାନ୍ସେସ୍ ରହୁଛି। ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆମର ସୁନ୍ଦରଗଡ଼, କେଉଁଝର ଏବଂ ଝାରସୁଗୁଡ଼ା, ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଆମେ ଦେଇଛୁ ଘଡ଼ଘଡ଼ି ସହିତ ବର୍ଷା ହେବ, ତା ସହିତ ହେଭି ରେନଫଲ୍ ଗୋଟିଏ ଗୋଟିଏ ଦୁଇ ସ୍ଥାନରେ ହେବାର ମଧ୍ୟ ସମ୍ଭାବନା ରହୁଛି। ଆଉ ତା ସହିତ ଯେଉଁ ଥଣ୍ଡରଷ୍ଟର୍ମ ବା ଲାଇଟନିଂ ଆକ୍ଟିଭିଟି ରହିବ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ, ସେଇଗୁଡ଼ିକ ହେଲା ଆପଣଙ୍କର ଦେଓଗଡ଼, ସୋନପୁର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, କେଉଁଝର ଏବଂ ଝାରସୁଗୁଡ଼ା। ଏଇ 8ଟି ଡିଷ୍ଟ୍ରିକ୍ଟରେ ଆମର ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ତେଣୁ ଆମେ ଯେଉଁ ୟେଲୋ ୱାର୍ଣ୍ଣିଂ ବା ଆମେ କହୁଛେ ଯେଉଁଟାକି ହେଭି ରେନଫଲ୍ ବା ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଆମର ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଦିଆଯାଇଛି।
ହେଲଷ୍ଟର୍ମ କଥା କୁହାଯାଉଥିଲା ଆଜି 2 ତାରିଖ ସୁଦ୍ଧା କିଛି ହବାର ସମ୍ଭାବନା ରହିଛି କି?
ନାଇଁ, ବର୍ତ୍ତମାନ ସେଇ ଯେଉଁ ଘଡ଼ଘଡ଼ି ସହିତ ବର୍ଷା ହେଲା ମାନେ ହୁଏତ ସ୍ଥାନେ ସ୍ଥାନେ ବି ହେଲ୍ ବି ହେଇପାରେ। ସେଇ ଯେଉଁ ତିନିଟା ଡିଷ୍ଟ୍ରିକ୍ଟ ଆମର ଯେଉଁଟା କହୁଛେ ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ଏଗୁଡ଼ାକରେ ହେଭି ରେନଫଲ୍ ହେଇପାରେ, ତା ସହିତ ଘଡ଼ଘଡ଼ି ବି ଟିକେ ବେଶୀ ହେଇପାରେ।
ସାର୍, ଥଣ୍ଡାର ପରିମାଣ କେବେ ପୁଣି ବଢ଼ିବ, କିଛି ଫୋକସ୍ କିଛି?
ହଁ, ଥଣ୍ଡାର ପରିମାଣ ଯେହେତୁ ଆମର ବର୍ତ୍ତମାନ କ୍ଲାଉଡ଼ ରହୁଛି, ତେଣୁ ଥଣ୍ଡାର ପରିମାଣ ଟିକେ କମ୍ ରହିବ। ଏବଂ ଆମର ଆସନ୍ତା 5 ତାରିଖ ପରଠାରୁ ଯେତିକିବେଳେ ପୁଣି ଆମର କ୍ଲାଉଡ଼ କ୍ଲିଅର ହେଇଯିବ, ମେଘ ଯେତିକିବେଳେ ପଳେଇଯିବ, ତାପରେ ପୁଣି ଥଣ୍ଡାର ପରିମାଣ ବଢ଼ିବ।
ସାର୍, କୁହୁଡ଼ିର କିଛି ସମ୍ଭାବନା ଅଛି? କାରଣ କୁହୁଡ଼ି।
ହଁ, ଦେଖନ୍ତୁ, କୁହୁଡ଼ି ଏବେ ଆମର ମାନେ ଫୋରକାଷ୍ଟ ଆମେ ଦେଇନୁ। ବର୍ଷା ସରିବା ପରେ ତାପରେ କୁହୁଡ଼ି ହେଇପାରେ।
ବନ୍ଦ କଲେ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଯେଭଳି ଭାବେ ସୂଚନା ଦେଉଥିଲେ, ବର୍ତ୍ତମାନ ଶୀତର ପ୍ରକୋପ ଟିକେ କମିଛି, ଯେହେତୁ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପାଖାପାଖି ବଢ଼ିବ ଆଗାମୀ 2 ଦିନ ଭିତରେ ଏବଂ ବର୍ତ୍ତମାନ ମଧ୍ୟ ଶୀତର ପ୍ରକୋପ ଟିକେ କମ୍ ରହିଛି। କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି 9.6 ଡିଗ୍ରୀ ସେଲସିୟସ୍ ସହିତ କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା ରହିଛି ଏବଂ ଅନ୍ୟ ସବୁ ସହରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଉପରେ ରହିଛି ଏବଂ ଭୁବନେଶ୍ୱରରେ 15.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଯେହେତୁ ଆକାଶ ମେଘୁଆ ରହୁଛି, ଶୀତର ପ୍ରକୋପ ଟିକେ କମ୍ ରହୁଛି ବର୍ତ୍ତମାନ ଏବଂ ଆଗାମୀ ଦିନେ 2 ଦିନ ଭିତରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସେପଟେ ରାଜଧାନୀ ଦିଲ୍ଲୀରେ କମୁନାହିଁ ଥଣ୍ଡା। ପ୍ରବଳ ଶୀତରେ ସନ୍ତୁଳି ହେଉଛନ୍ତି ରାଜଧାନୀବାସୀ। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 2.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଗତ କିଛି ଦିନ ହେବ ଯେଭଳି କୁହୁଡ଼ି ହେଉଥିଲା, ସେଥିରେ ସାମାନ୍ୟ ସୁଧାର ଆସିଛି। କୁହୁଡ଼ି ଅନୁଭୂତ ହେଉଥିବାରୁ ଅନେକ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ପ୍ରବଳ ଥଣ୍ଡା ଏବଂ କୁହୁଡ଼ି ଯୋଗୁଁ ଦିଲ୍ଲୀବାସୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପ୍ରବଳ ଜାଡ଼ରେ ଥରୁଛନ୍ତି କେନ୍ଦୁଝର ବାସିନ୍ଦା। ଏଠାରେ ପାରଦ 10 ଡିଗ୍ରୀ ତଳେ ରହିଥିବା ବେଳେ କାଞ୍ଜିପାଣିଠାରେ 4 ଡିଗ୍ରୀ ତଳକୁ ଖସି ଆସିଛି। ନିଆଁରୁ ରକ୍ଷା ପାଇବା ପାଇଁ ଲୋକମାନେ ଶୀତ ବସ୍ତ୍ର ଘୋଡ଼େଇ ହେବା ସହିତ ବିଭିନ୍ନ ସ୍ଥାନରେ ନିଆଁ ପୁଉଁଥିବା ଦେଖିବାକୁ ମିଳୁଛି। ତେବେ ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ଥିବା ଦଅଁଳା ଗାଁ ଲୋକେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ଶୀତର ଚାଦରରେ ଘୋଡ଼େଇ ହୋଇଛି ସମଗ୍ର କେନ୍ଦୁଝର ଜିଲ୍ଲା। ଆଉ ତା ଭିତରେ କେନ୍ଦୁଝର ବାଂଶପାଳ ଓ କାଞ୍ଜିପାଣି ଅଞ୍ଚଳ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ତଳକୁ ଖସିଥିବା ବେଳେ ବର୍ତ୍ତମାନ ପାରଦ ଖସିବା ସହିତ ଲୋକଙ୍କର ଦୁର୍ଦ୍ଦଶା ବଢୁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଏଇ ଦଅଁଳା ଅଞ୍ଚଳର କିଛି ଅଧିବାସୀ। ଆସନ୍ତୁ ପଚାରିବା ସେମାନଙ୍କ ଦୁଃଖ କେମିତି ବଢୁଛି ଆଉ କେମିତି କାମଦାମ କରୁଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କ'ଣ କହିବେ?
ସବୁ ବର୍ଷ ଥଣ୍ଡା ଅପେକ୍ଷା ଏ ବର୍ଷ, ଏଇ 10 ବର୍ଷ ପୂର୍ବରୁ ଯାହା ଥଣ୍ଡା ପଡ଼ିଥିଲା, ଏ ବର୍ଷ କିନ୍ତୁ ତାଠୁ ପ୍ରକୋପ ବେଶୀ ରହିଛି। ଆଉ ଯେଉଁ ଥଣ୍ଡା ପଡ଼ୁଛି ଆଜ୍ଞା, ଆମର ସକାଳ 10ଟା ପର୍ଯ୍ୟନ୍ତ ଲୋକମାନେ ଆଉ ନିଆଁ ଶାଳରୁ ସେମାନେ ଉଠିବା ପାଇଁ ନାରାଜ, କାହିଁକିନା ଏ ଅଞ୍ଚଳ ଆମର ଖଣି ଅଞ୍ଚଳର ପାଦଦେଶରେ, ଗନ୍ଧମାର୍ଦ୍ଦନ ପାଦଦେଶରେ ଆମର ତା ତଳକୁ ଗାଁ ଲାଗି ରହିଛି, ଯାହାଫଳରେ ଲୁହାପଥର ତ ଥଣ୍ଡାକୁ ବେଶୀ ଆହୁରି ଥଣ୍ଡା କରେ। ଏ ମାଟିରେ ଯେହେତୁ ଲୁହାପଥର ରହିଛି, ଥଣ୍ଡା ପ୍ରବଳ ବଢ଼ୁଛି, ଯାହାଫଳରେ ଏ ଅଞ୍ଚଳର ମାନେ ଲୋକମାନେ ସେ ଶୀତତାପରୁ ବଞ୍ଚିବା ପାଇଁ ଦିନ ତମାମ ବା ରାତି ସାରା ସେମାନେ ନିଜକୁ ନିଆଁକୁ ସେକ ରଖି ଶୀତ ଦାଉରୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି।
ଆମର ବୁଢ଼ା ବୁଢ଼ୀ ମାନଙ୍କୁ ତ ଆମଠୁ ବି ଥଣ୍ଡା ଲାଗୁଥିବ, ଆଉ ଆମେ ଆଉ କ'ଣ କହିବୁ? ଥଣ୍ଡା ରାତି ନିଆଁ ପାଖରେ ବସି ରହୁଛୁ, ଥଣ୍ଡା ଛାଡ଼ୁନି।
ରାତି କାଟୁଛନ୍ତି?
ସକାଳୁ ଉଠିଲେ ଲେଟ୍ ହେଉଛି, 10ଟା ବାଜି ଯାଉଛି, ଆଉ ସକାଳୁ ଉଠି କାମ କରିଯିବା ପାଇଁ ଅସୁବିଧା ହେଉଛି।
ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏବେ ବି ମାନେ କ'ଣ କି ଆମ ନିଆଁର ହିଁ ଆଶ୍ରୟ ନେଉଛୁ। ତାପରେ ପଥର କ'ଣ କି ଆମର ଆଇରନ୍ ପଥର ଅଛି, ଯେହେତୁ ମାନେ ଆଇରନ୍ ପଥର ଥଣ୍ଡା ହେଇ ଆସୁଛି, ଯେତିକି ଥଣ୍ଡା ହେବାରେ ଚାଲିଛି ଆମକୁ ସେତିକି ଥଣ୍ଡାର ପ୍ରକୋପ ହିଁ ବଢ଼ି ବଢ଼ି ଚାଲିଛି।
ମୁଁ କହୁଛି ଆଜ୍ଞା, ଆପଣ ଆମର ଯେଉଁ ସୂର୍ଯ୍ୟ ପରାଗ ହେଲା, ସେ ତା ପରଦିନଠୁ ଏକ୍ସେସ୍ ବରଫ ପଡ଼ିଥିଲା। ତାପରେ ଆଜ୍ଞା ଆମେ ସେଦିନଠୁ ଧୀରେ ଧୀରେ ଥଣ୍ଡା ବଢ଼ି ଚାଲିଛି। ତାପରେ ତେଣୁକରି ଆମେ ଏମିତି ଦିନ 8ଟା 9ଟା 10ଟା ବାଜି ଯାଉଛି ଆଜ୍ଞା, ଘରୁ ବାହାରି ହେଉନି। ତେଣୁକରି କାମ ଧନ୍ଦା ବି ସକାଳୁ କିଛି ବାସି କାମ ବି ଶୀଘ୍ର ସରୁନାହାନ୍ତି। ତେଣୁକରି ଆମେ ଇଆଡ଼େ ସିଆଡ଼େ କୁଲି ମଜୁରିଆ ଲୋକ ଆମେ ସାର୍ କେମିତି ଯିବୁ? ଥଣ୍ଡା ଏକ୍ସେସ୍ ବଢ଼ିଯାଇଛି।
ମୂଲ ଲାଗିଲେ ପେଟ ପୋଷେ, ମୂଲ ଲାଗିଲେ ଘର ଚଳେ, ହେଲେ ଥଣ୍ଡା ସେମାନଙ୍କର ସମୟ ଜ୍ଞାନକୁ ମଧ୍ୟ ହଜେଇ ଦେଇଛି। ଖରାର ଉତ୍ତାପ କମ୍ ରହୁଥିବା ବେଳେ କିଛି ଦିନ ହେବ ସୂର୍ଯ୍ୟଙ୍କର ଯେଉଁ ଲୁଚକାଳି ଖେଳ ଏମାନଙ୍କ ପାଇଁ କାଳ ସାଜିଛି। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।
ନୂଆବର୍ଷ ଆଣିଲା ଦୁଃଖ, ଜଗା ଦର୍ଶନ ହେଲା ଶେଷ ଦର୍ଶନ। ମର୍ମନ୍ତୁଦ ଦୁର୍ଘଟଣାରେ 2 ମୃତ, 3 ଗୁରୁତର। କଟକ ଚାନ୍ଦବାଲି ରାସ୍ତା ଦୁହୁରିଆ ଛକରେ ଏହି ଦୁର୍ଘଟଣା ଘଟିଛି। ଗତକାଲି ନୂଆବର୍ଷରେ ଦୁଇଟି ପରିବାର ଏକ କାର୍ରେ ପୁରୀରୁ ମହାପ୍ରଭୁଙ୍କ ଦର୍ଶନ ସାରି ଫେରୁଥିଲେ। ଏ ସମୟରେ ଦୁହୁରିଆ ଛକରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ କାର୍ ପିଟି ଦେଇଥିଲା। ଫଳରେ ଘଟଣାସ୍ଥଳରେ ପ୍ରଣତି ପଣ୍ଡା ଓ ବିଜୟ ସାହୁଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସିଛି, ମର୍ମନ୍ତୁଦ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ଘଟିଛି, 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। କିଭଳି ପରିସ୍ଥିତିରେ ଘଟିଛି ଦୁର୍ଘଟଣା ଏବଂ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କ'ଣ ସୂଚନା ହସ୍ତଗତ ହେଉଛି?
ନିଶ୍ଚିତ ଭାବେ ପ୍ରଥମେ ସୂଚନା ଦେବାକୁ ଚାହିଁବି ଯେ ଗୁରୁତରମାନଙ୍କ ଭିତରେ ଗୋଟିଏ ପରିବାରର ଯାହାର ମୃତ୍ୟୁ ହେଇଛି, ଯୋଉ ମହିଳାଙ୍କର ମୃତ୍ୟୁ ହେଇଛି, ତାଙ୍କର ସ୍ୱାମୀ ବର୍ତ୍ତମାନ ଅଛନ୍ତି ଏକ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ। ତାଙ୍କ ସ୍ୱାମୀ ଅଛନ୍ତି ଏବଂ ପୁଅ ଅଛନ୍ତି। ପୁଅ ମାତ୍ର 11 ବର୍ଷର ପୁଅ ଏବଂ ସେ ପୁଅ ଅତି ସିରିୟସ ଥିବା ଯାହା ଖବର ଆସୁଛି ଏବଂ ସ୍ୱାମୀଙ୍କର ମଧ୍ୟ ସିରିୟସ ଅଛି, କିନ୍ତୁ ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ନାହିଁ, ପୁଅର ଜୀବନ ପ୍ରତି ବିପଦ ଅଛି। ତେଣୁ ସେମାନେ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଛନ୍ତି। ଅନ୍ୟ ଜଣେ ଯିଏ ଡ୍ରାଇଭର ଥିଲେ, ସେ ମଧ୍ୟ ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଯେଉଁମାନଙ୍କର ମୃତ୍ୟୁ ଘଟିଛି, ମାର ମୃତ୍ୟୁ ଘଟିଛି ଏବଂ ସ୍ୱାମୀ ପୁଅ ବର୍ତ୍ତମାନ ଗୁରୁତର ଅବସ୍ଥାରେ। ଅନ୍ୟ ଜଣେ ଯିଏ ଅନ୍ୟ ପରିବାର, ତାଙ୍କର ଜଣେ ବନ୍ଧୁ ପରିବାରର ଜଣେ ବ୍ୟକ୍ତି ମାତ୍ର ଯାଇଥିଲେ, ବିଜୟ କୁମାର ସାହୁ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏଇ ମୃତକ 2 ଜଣଙ୍କୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ କେନ୍ଦ୍ରାପଡ଼ା ହସ୍ପିଟାଲରେ ରଖାଯାଇଛି। କିଛି ସମୟ ପରେ ଶବ ବ୍ୟବଚ୍ଛେଦ ପାଇଁ ନିଆଯିବ। ଏଇ 2 ଜଣ ହେଉଛନ୍ତି କେନ୍ଦ୍ରାପଡ଼ା ସହରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ବହୁତ ପୁରୁଣା ବ୍ୟବସାୟୀ। ସେମାନେ ଅତି ପରିଚିତ ବ୍ୟକ୍ତି କେନ୍ଦ୍ରାପଡ଼ା ସହର ଉପରେ। ସେମାନେ ବୁଲିବା ପାଇଁ, ନୂଆବର୍ଷ ବୁଲିବା ପାଇଁ ପରିବାର ସହ ଯାଇଥିଲେ, ପୁରୀ ଯାଇଥିଲେ, କୋଣାର୍କ ଯାଇଥିଲେ ଏବଂ ବିଭିନ୍ନ ଜାଗା ବୁଲିଥିଲେ। କାଲି ମଧ୍ୟ ସି ବିଚ୍ରୁ ସେମାନେ ବିଭିନ୍ନ ଫଟୋ ତାଙ୍କ ଘରକୁ ପଠେଇଥିଲେ ଏବଂ ଗ୍ରୁପରେ ଫଟୋ ଉଠେଇ ପଠେଇଥିଲେ। ଏବଂ ଏସବୁ ପରେ ସେମାନେ ଖୁସି ହେବା ପରେ ସନ୍ଧ୍ୟାବେଳେ ସେମାନେ ବାହାରିଥିଲେ ପୁରୀରୁ। ସନ୍ଧ୍ୟା ସମୟରେ ଯେତେବେଳେ ଆସିଥିଲେ, ପାଖାପାଖି ରାତି 10ଟା ପରେ ତାଙ୍କ ଯେ ଯୋଉମାନେ ସେଇ ସମୟରେ ମଧ୍ୟ ଅନ୍ୟମାନେ ମଧ୍ୟ କେନ୍ଦ୍ରାପଡ଼ାରୁ ଯାଇଥିଲେ, ଯୋଉମାନେ ଫେରିଛନ୍ତି ତାଙ୍କ ଆଗେ ଆଗେ ଆସିଛନ୍ତି, ସେମାନଙ୍କ କହିବା କଥା ପ୍ରବଳ କୁହୁଡ଼ି ହେଇଥିଲା ଆଉ ଘନ କୁହୁଡ଼ି ଦେଖାଯାଉନଥିଲା ରାସ୍ତା, ଆମେ ବହୁତ ସ୍ଲୋରେ ଆସିଥିଲୁ। ତାଙ୍କର ଠିକ ଯାହା ଜଣାପଡ଼ିଛି 12ଟା 15ରୁ 20 ଭିତରେ ଆକ୍ସିଡେଣ୍ଟ ହେଇଛି। ଦୌରିଆ ପାଖରେ ଗୋଟେ ଟ୍ରକ୍ ରାସ୍ତା ଉପରେ ଛିଡ଼ା ହେଇଥିଲା ଏବଂ ସେ ପଛରୁ ଆସିକି ଯେତେବେଳେ ଦେଖାଯାଉନଥିଲା କୁହୁଡ଼ିରେ, ହଠାତ୍ ଦେଖିଦେଇଥିଲେ ଟ୍ରକ୍ଟି ଥୁଆ ହେଇଛି ଆଉ ବାଲାନ୍ସ କରିପାରୁନଥିଲେ। ସେ ଯୋଉ ଗାଡି ମାଡ଼ ହେଇଛି, ଯୋଉ କାର ମାଡ଼ ହେଇଛି, ତାର ବେଲୁନ ମଧ୍ୟ ଫାଟି ଯାଇଛି। ତେଣୁ ସେଥିରୁ ଅନୁମାନ କରାଯାଉଛି କେତେ ଜୋର ମାଡ଼ ହେଇଛି। ସେଇ ଗାଡି ଧକ୍କା ହେବାର ଠିକ 10 ମିନିଟ ଆଗରୁ ଦୌରିଆର ଟିକେ 100 ମିଟର ଆଗକୁ ମଧ୍ୟ ଏକ ବୋଲେରୋ ମଧ୍ୟ ମାଡ଼ ହେଇଥିଲା, କିନ୍ତୁ ସେମାନଙ୍କର କାହାରି ମୃତ୍ୟୁ ହୋଇନାହିଁ। ଆହତ, ସାମାନ୍ୟ ଆହତ ହେଇକି ସେମାନେ ମଧ୍ୟ ଘରକୁ ଫେରି ଯାଇଛନ୍ତି। ଆଳି ଅଞ୍ଚଳର କିଛି ବ୍ୟକ୍ତି ସେମାନେ ମଧ୍ୟ ବୁଲିବା ପାଇଁ ପୁରୀ ଯାଇଥିଲେ। ତେଣୁ ଏଇ ଯୋଉ ନୂଆ ବର୍ଷ ମଜା କରିବା ପାଇଁ ବାହାରକୁ ଯିବା ସମୟରେ, ଆସିବା ସମୟରେ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କିନ୍ତୁ ଆଉ ଗୋଟେ କଥା ହଉଛି, କଟକ ଚାନ୍ଦବାଲି ରାସ୍ତାରେ ବିଭିନ୍ନ ଛକରେ ଦେଖିବାକୁ ମିଳୁଛି ଯେ ଟ୍ରକ୍ ଗୁଡିକ ଯୋଉମାନେ ବ୍ୟବସାୟ କରୁଛନ୍ତି, ସେମାନେ ରାସ୍ତା ଉପରେ ପାର୍କିଂ କରିଦଉଛନ୍ତି। ରାତିରେ ଟ୍ରକ୍ ଯେତେବେଳେ ଆଣୁଛନ୍ତି, ରାସ୍ତାକୁ 10 ହାତେ 15 ହାତେ ମାଡ଼ିକି ସେମାନେ ଯେତେବେଳେ ପାର୍କିଂ କରିଦଉଛନ୍ତି, ଯୋଉ ଗାଡି ଗୁଡିକ ସ୍ପିଡରେ ଯିବା ଆସିବା ହଉଛି, ସେମାନଙ୍କ ପ୍ରତି ବିପଦ ସୃଷ୍ଟି ହଉଛି। ଆଉ ବାରମ୍ବାର
ଏ ପ୍ରକାର ପରିସ୍ଥିତି ଉପୁଜିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ ପରିଡ଼ା, ଆମ କେନ୍ଦ୍ରାପଡ଼ା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଯେଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କଟକ ଚାନ୍ଦବାଲି ରାସ୍ତା ଦୁହୁରିଆ ଛକରେ, 2 ଜଣଙ୍କ ମୃତ୍ୟୁ ଘଟିବା ସହିତ 3 ଜଣ ଗୁରୁତର ହୋଇଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। 12 ବର୍ଷରେ ପାଦ ଥାପିଲା କମିଶନରେଟ୍ ପୁଲିସ। ଏଥର ଆମ ପୁଲିସ ଆମ ସୁରକ୍ଷା। 11 ବର୍ଷ ଧରି ଟ୍ୱିନ୍ ସିଟି ବାସୀଙ୍କ ସୁରକ୍ଷା ପାଇଁ ବହୁ ଯୋଜନା ହାତକୁ ନିଆଯାଇଛି। ମୋ ସରକାରରେ ପୁଲିସକୁ ଭଲ feedback ମିଳୁଛି।
Conceptualized by way back in 1998, Sri M.
ଲୋକଙ୍କ ଅଧିକ ନିକଟତର ହୋଇଛି ପୁଲିସ।
M. Praharaj IPS, the then DIG of Police, Bhubaneswar Range, prepared a conceptual design and a draft Odisha Police Urban Police, which was submitted by State Police Headquarters to the government during May 1999.
ଆଗକୁ ଥାନାରେ ଅଭିଯୋଗକାରୀଙ୍କୁ ଅଧିକ ସୁବିଧା ଦେବାକୁ ପ୍ରୟାସ ଜାରି ରହିଥିବା କହିଛନ୍ତି ପୁଲିସ commissioner. ମହିଳାଙ୍କ ସୁରକ୍ଷା ପାଇଁ Nirbhaya ଯୋଜନାରେ ଆଜିଠାରୁ ଯୋଜନା ପରେ ଆଜିଠାରୁ କାର୍ଯ୍ୟକ୍ଷମ ହେବାକୁ ଯାଉଛି ସ୍ୱତନ୍ତ୍ର ପୁଲିସ ଅଫିସର। ମହିଳାଙ୍କ ସୁରକ୍ଷା ପାଇଁ 300 ଯୁବତୀ ଆଜି ଶପଥ ନେବେ। ଏମାନେ ସମସ୍ତଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି।
After a series of discussion in Home Department, a vetting by Law Department, the Urban Police Bill 2003 was introduced in Odisha Legislative Assembly on 4th April 2003 and was referred to the Select Committee.
ତେବେ ସେମାନେ ଅବୈତନିକ ଭାବରେ କାମ କରିବେ। ସାଧାରଣ ଜନତାଙ୍କ ସୁରକ୍ଷା ଏବଂ ଅପରାଧ ନିୟନ୍ତ୍ରଣ ପାଇଁ commissioner police ନିରନ୍ତର ପ୍ରୟାସ ଜାରି ରଖିଛି।
A delegation of Select Committee visited Mumbai, Hyderabad, Delhi to see the functioning of Police Commissionerate and after 4 sittings submitted their report on 21st October 2003, recommending some changes in the bill.
After a marathon overnight session, which continued uninterrupted for nearly 16 hours on 10th and 11th November 2003, the Odisha Legislative Assembly passed the bill, which was then sent to His Excellency, the Governor of Odisha, for assent. The bill thereafter was sent to Government of India for the assent of His Excellency, the President of India. Various information and clarifications sought by the Ministry of Home Affairs were submitted by the state government. Finally, the bill received the assent of the President of India on 24th September 2007 and became an
ଯେଉଁ ମୋ ସରକାର ଯୋଜନାଟି ଆମେ କାର୍ଯ୍ୟକାରୀ କଲେ ସରକାରୀ ଭାବେ ଅକ୍ଟୋବର 2ରୁ, କିନ୍ତୁ ସେପ୍ଟେମ୍ବର 3 ତାରିଖରୁ ଆମର କଲ୍ ସେଣ୍ଟରଟି କାମ କଲା। ବର୍ତ୍ତମାନ ଯେ ଆମେ 60,000 ଲୋକଙ୍କର ଫିଡ଼ବ୍ୟାକ୍ ପାଇଲେଣି ସେପ୍ଟେମ୍ବର 3ରୁ ଡିସେମ୍ବର 25 ଭିତରେ, ଏବଂ ଏଇ ଯେଉଁ 60,000 ଲୋକ ଆମକୁ 4.7 ନମ୍ବର ଦେଇଛନ୍ତି, ସର୍ବାଧିକ 5, ସର୍ବନିମ୍ନ 1।
ଧାରଣାରୁ ଉଠିଲେ କେନ୍ଦ୍ରମନ୍ତ୍ରୀ। ଶୀତୁଆ ରାତିରେ ରାତି ସାରା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଧାରଣାରେ ବସିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ନର୍ସିଂହୋମକୁ ଚିକିତ୍ସା ପାଇଁ ପଠାଇବା, ସରକାରୀ ଡାକ୍ତରଖାନାରେ ଭଲ ଚିକିତ୍ସା ବ୍ୟବସ୍ଥା ନଥିବା, ସରକାର ରୋଗୀଙ୍କ ପାଇଁ ଭଲ ଚାଦର ବିଛଣାର ବ୍ୟବସ୍ଥା ଥିଲେ ମଧ୍ୟ ରୋଗୀଙ୍କୁ ଅପରିଷ୍କାର ବିଛଣା ଯୋଗାଯାଉଥିବା ଅଭିଯୋଗରେ କେନ୍ଦ୍ରମନ୍ତ୍ରୀ ଧାରଣା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାଲେଶ୍ୱର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ମେଡିକାଲ ସୁପରିଟେଣ୍ଡେଣ୍ଟ ପହଞ୍ଚି ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଏମାନେ ଡାକ୍ତର ପଇସା ମାଗୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି ପ୍ରତିକାର କରୁନାହାନ୍ତି ସୁପରିଟେଣ୍ଡେଣ୍ଟ ବା ତାଙ୍କ ଅଥରିଟି। ଡାକ୍ତର ରୋଗୀମାନଙ୍କୁ କହୁଛନ୍ତି ନର୍ସିଂହୋମକୁ ଚାଲ, ସେଥିରେ କିଛି ପ୍ରତିକାର ନାହିଁ। ବେଡ଼ସିଟ୍ ବରାବର 20 ବର୍ଷ ଧରି ମୁଁ ଦେଖୁଛି ବେଡ଼ସିଟ୍, ପଚା ବେଡ଼ସିଟ୍ ରଖିଥିବେ, ସେ ପୁରୁଣା ବେଡ଼ସିଟ୍ ସବୁ ମାଗି ଆଣିକିରି କରୁଛନ୍ତି। କେବେ ହେଲେ ବେଡ଼ସିଟ୍ ଏଠି କିଣାଯାଉ ନାହିଁ। କଣ୍ଟ୍ରାକ୍ଟର ଆଙ୍କର ସଲାସୁତୁରା ଅଛି, ନିହିତ ସ୍ୱାର୍ଥ ଜଡ଼ିତ ଅଛି, ତେଣୁ କଣ୍ଟ୍ରାକ୍ଟର ସପକ୍ଷରେ ଏମାନେ କରନ୍ତି।
ନିପାଣିଆ ଡଙ୍ଗାବୁଡ଼ି ଘଟଣାକୁ ପୁରିଲା ବର୍ଷେ। ସେହି ଦିନର ସେହି କାଳ ରାତି କଥାକୁ ମନେ ପକାଇ କୋହ ସମ୍ବରଣ କରିପାରୁନାହାନ୍ତି ହସିଣା ଗାଁର ବାସିନ୍ଦା। କାରଣ ସେହି ରାତିରେ ନିପାଣିଆ ନଈରେ ଚିର ନିଦ୍ରାରେ ଶୋଇଯାଇଥିଲା 10ଟି ମୂଲ୍ୟବାନ ଜୀବନ।
ଆଖିରୁ ଲୁହ ଝରି ଚାଲିଛି, କାନ୍ଦ ବୋବାଳିର ଶବ୍ଦ ଥମୁନାହିଁ। କିଏ ପୁଅର ଅଫେରନ୍ତା ବାଟକୁ ଚାହିଁ କାନ୍ଦୁଛି ତ ଆଉ କିଏ ହରାଇଥିବା ଝିଅକୁ ନେଇ ଝୁରୁଛି। ଜଗତସିଂହପୁର ମଙ୍ଗରାଜପୁର ହସିଣା ଗାଁର ଦୃଶ୍ୟ।
ନିପାଣିଆ ଡଙ୍ଗାବୁଡ଼ି ଘଟଣାକୁ ପୂରିଛି ବର୍ଷେ। ପୁରୁଣା କ୍ଷତ ପୁଣି ସତେଜ ହୋଇଛି। ପୁରା ଗାଁରେ ଶୋକର ବାତାବରଣ।
ବୁଡ଼ିଗଲେ ସବୁ, କିଏ କୁଆଡ଼େ ଛିନଛିନି ହେଇଗଲେ। ଆମେ ସେ ଡଙ୍ଗି ତଳେ ପଇଛୁ। ଆଉ କହିଲି ମୋ ନାତି ବୋହୂ କୁଆଡ଼େ ଗଲେ, କୁଆଡ଼େ ଗଲେ, ଦେଖିଲାକୁ ଆଉ ନାହାନ୍ତି। ସେ ପଙ୍କ ତଳେ ବସି ଯାଇଛନ୍ତି। ତାକୁ କେତେବେଳେ କି ଟାଣି ଟୁଣିକିରି ଉଠେଇଲେ, ଆଉ ନାହାନ୍ତି, ମରିଯାଇଛନ୍ତି।
କେତେ ଖୁସିର ଆନନ୍ଦର ସହିତ ଯାଇଥିଲେ, ଆସିଲା ବାଟରେ ଡଙ୍ଗା ପଲଟିଗଲା। 6 ଜଣ, ମୋ ସ୍ୱାମୀ ଯାଇଥିଲା, ଝିଅ ଯାଇଥିଲା, ଝିଆରୀ ଯାଇଥିଲା, ପୁତୁରା ଯାଇଥିଲା, ମୋ ଯା ଯାଇଥିଲା। ତାଙ୍କ 6 ଜଣଙ୍କ ଭିତରୁ 3 ଜଣ ମୃତ୍ୟୁ କଲେ। ମୋ ଝିଆରୀ, ଯା ଆଉ ମୋ ଝିଅ। କେତେ ହସ ଖୁସିର ପରିବାର ଥିଲା। ଭଗବାନ କାହିଁକି ଆମ ସହିତ ଏମିତି କରିଲେ?
ସେଦିନ ଆମେ ଡଙ୍ଗିରେ ଗଲୁ, ଆମକୁ ନେଲେ। ଖାଇବି ଆଇଲା ବେଳେ ମୋ ପୁଅକୁ ଧରିଥିଲି, ହାତରୁ ଖସିଗଲା। କହିଲି, ମୁଁ କହିଲି ମୋ ପୁଅ ସେଇଠି ପଳେଇଲାଣି, କଣ କେହି ଆଣିଲେ ନାହିଁ।
ନୂଆବର୍ଷରେ ହସିଣା ଗାଁରୁ ଡଙ୍ଗା ଯୋଗେ ପିଲା ଛୁଆଙ୍କୁ ଧରି ଫୁକିତୋଲା ବାହାରିଥିଲେ କିଛି ପରିବାର। ବଣଭୋଜି କଲେ, କିନ୍ତୁ ଫେରିବା ବାଟରେ ନିପାଣିଆ ନଈରେ ଓଲଟିଗଲା ଡଙ୍ଗା। ସ୍ଥାନୀୟ ଅଞ୍ଚଳର ଦୁଇ ଭଉଣୀ ପୂର୍ଣ୍ଣିମା ଓ ସବିତା ଗିରି ସାହସ ଦେଖାଇ ବହୁତ ଜଣଙ୍କୁ ଉଦ୍ଧାର କଲେ, କିନ୍ତୁ ଦୁର୍ଘଟଣାରେ ଚାଲିଗଲା 10ଟି ଜୀବନ।
ଯାଇଥିଲେ ପିକନିକ୍ କରିବା ପାଇଁ, ସମସ୍ତଙ୍କ ମୁହଁରେ ହସ ଖୁସି ଥିଲା, କିନ୍ତୁ କିଏ ଜାଣିଥିଲା ସେଦିନର ଘଟଣା ନିଶ୍ଚିତ ଗୋଟେ ହତବାକ କରିଦେବ ସମସ୍ତଙ୍କୁ। ତ ଫେରିଲା ବାଟରେ ଗୋଟେ ଅଘଟଣା ଘଟିବ ଏବଂ 10 10ଟି ଅକାଳ ଜୀବନ ଚାଲିଯିବ, ସେ ନିଶ୍ଚିତ ଆମ ଗାଁ ପାଇଁ ଗୋଟେ ଅଶୁଭ ଥିଲା।
ଜାନୁଆରୀ 2 ତାରିଖ, ମାନେ 2019 ଜାନୁଆରୀ 2 ତାରିଖରେ ନିପାଣିଆଠାରେ ଯେଉଁ ଡଙ୍ଗା ବୁଡ଼ି ହେଇଥିଲା, ସେଥିରେ ଆମ ପଞ୍ଚାୟତର ମାନେ ହସିଣା ଗ୍ରାମ 10 ଜଣ ଲୋକ ସେଥିରେ ଶହୀଦ ହେଇଯାଇଥିଲେ, ମାନେ ଚାଲି ଯାଇଥିଲେ। ତେବେ ତାଙ୍କ ସ୍ମୃତିରେ ଠିକ୍ 2 ତାରିଖ ଦିନ ଆମେ ଆମ ଶ୍ମଶାନଠାରେ ତାଙ୍କ ପାଇଁ ଗୋଟେ ସ୍ମୃତି ସ୍ତମ୍ଭ ତିଆରି କରିଛୁ।
ଡଙ୍ଗାବୁଡ଼ି ଘଟଣାକୁ ବର୍ଷେ ପୂରିଛି। ଗାଁରେ ସ୍ମୃତିସ୍ତମ୍ଭ ହୋଇ ଠିଆ ହୋଇଛି 10 ଜଣଙ୍କ ପରିଚୟ। କିନ୍ତୁ ସେହି ଦୁଃଖଦ ସ୍ମୃତିରୁ କେହି କିଛି ଶିଖୁନାହାନ୍ତି, ସୁଧୁରୁନି ସ୍ଥିତି। ଆଜି ବି ବିପଦ ସଂକୁଳ ଅବସ୍ଥାରେ ଡଙ୍ଗା ଯାତ୍ରା ଜାରି ରହିଛି।
କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଲା 14 ବର୍ଷ। ଆଜି 14ତମ ଶହୀଦ ଦିବସ ପାଳନ କରିବ ବିସ୍ଥାପନ ବିରୋଧୀ ଜନମଞ୍ଚ। ଏଥିରେ ବିଭିନ୍ନ ସଂଗଠନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଶହୀଦ ସ୍ତମ୍ଭ ନିକଟରେ ମୃତକଙ୍କ ପରିବାର ପକ୍ଷରୁ ପୂଜାର୍ଚ୍ଚନା ପରେ ଚମ୍ପାକୋଇଲିଠାରୁ ଏକ ଶୋଭାଯାତ୍ରାରେ ଆସି ଆମ୍ବଗଡ଼ିଆସ୍ଥିତ ବୀରଭୂମିରେ ପହଞ୍ଚିବେ। ଶହୀଦ ଦିବସ ପାଳନ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରାୟ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଦ୍ୟୁତ ଆଘାତରେ ଗଲା ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ଘଟଣା ଘଟିଛି ସୁନାବେଡ଼ା ପୋଲିସ କଲୋନୀରେ। ଲୁଗା ଶୁଖାଉଥିବା ବେଳେ ପତ୍ନୀ ଚଞ୍ଚଳା ବିଶ୍ୱାଳ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ସ୍ୱାମୀ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ଘଟଣାସ୍ଥଳରେ ହିଁ 2 ଜଣଙ୍କ ମୃତ୍ୟୁ ହୋଇଛି। ସୁନାବେଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।